ଚଳିତ ବର୍ଷ ପ୍ରଥମ ଥର ମା ଭଗବତୀଙ୍କ ପୀଠରେ 9 ଦିନ ଧରି ଚାଲିଥିବା ବାସନ୍ତୀକ ମହାଯଜ୍ଞ ଗୁରୁବାର ରାମନବମୀ ସନ୍ଧ୍ୟାରେ ମହା ଆଡ଼ମ୍ବରରେ ପୂର୍ଣ୍ଣାହୁତି ପରେ ସମାପ୍ତ ହୋଇଯାଇଛି। ବାସନ୍ତୀକ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଆଶୀର୍ବାଦ ନେବା ସହ ପ୍ରସାଦ ସେବନ କରିଥିଲେ। ଯଜ୍ଞ ପରିଦର୍ଶନରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଧାୟକଙ୍କ ଧର୍ମପତ୍ନୀ ସ୍ୱାଗତିକା ଜଗଦେବ ଆସିଥିବା ବେଳେ ଆଜିର ଅନ୍ତିମ ଦିନରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ବିଧାୟକ ରଘୁନାଥ ସାହୁ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯଜ୍ଞରେ ଯୋଗଦାନ କରି ଆଶୀର୍ବାଦ ନେଇଥିଲେ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତିରେ ଶୁଦ୍ଧ ଘୃତରେ ଦେବଦେବଙ୍କୁ ଆହୁତି ଦିଆଯାଇ ବ୍ରାହ୍ମଣମାନଙ୍କ ମନ୍ତ୍ର, ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳୁହୁଳି ଧ୍ୱନିରେ ମାଙ୍କ ମନ୍ଦିର ପରିସରରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିଲା। ଜଗତର ମଙ୍ଗଳ କାମନା, ରୋଗଶୋକରୁ ମୁକ୍ତି ପାଇବା ଓ ଜଗତର କଲ୍ୟାଣ ହେଉଛି ଯଜ୍ଞର ମୂଳତତ୍ତ୍ୱ ବୋଲି ପୁରୋହିତ ନିରଞ୍ଜନ ମହାପାତ୍ର ପ୍ରକାଶ କରିଥିଲେ। ଯଜ୍ଞ ଶେଷରେ ମାନସିକଧାରୀମାନେ ପବିତ୍ର ଯଜ୍ଞ ପ୍ରସାଦ ଚରୁ ସେବନ ନିମିତ୍ତ ଅପେକ୍ଷା କରିଥିବା ଦେଖାଯାଇଥିଲା। ଉକ୍ତ ଯଜ୍ଞକୁ ବାଣପୁରର ଉଦୀୟମାନ ଯୁବକମାନେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଓ ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ବହୁ